ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 79ତମ ସ୍ୱାଧୀନତା ଦିବସର ଆଘର ସଞ୍ଝେ ଆଏଜ୍ ଦେଶବାସୀଙ୍କୁ ସମ୍ବୋଧନ କରବେ। ସଞ୍ଝର 7 ବଜେ ରାଷ୍ଟ୍ରପତିଙ୍କର ସମ୍ବୋଧନ ଆକାଶବାଣୀର ସବୁ କେନ୍ଦ୍ର ଆଉ ଦୂରଦର୍ଶନର ସବୁ ଚ୍ୟାନେଲ୍‌ଥି ପ୍ରସାରିତ ହେବା। ପହେଲା ହିନ୍ଦୀ ଆଉ ତାର୍ ଉତରୁ ଇଂରାଜୀ ଭାଷାଥି ରାଷ୍ଟ୍ରପତିଙ୍କର ସମ୍ବୋଧନ ପ୍ରସାରଣ କରାଯିବା। ରାଷ୍ଟ୍ରପତିଙ୍କର ଅଭିଭାଷଣର ଅନୁବାଦ ଆଞ୍ଚଲିକ ଭାଷାଥି ରାତି 9:30 ବଜେ ଆକାଶବାଣୀ ଆଉ ଦୂରଦର୍ଶନର ପ୍ରସାରଣ କରାଯିବା। ସେଥିର୍ଲାଗି ଆଏଜ୍ ସଞ୍ଜବେଲେ ସମ୍ବଲପୁରୀ ଆଞ୍ଚଲିକ ସମ୍ବାଦ ସଞ୍ଝର 7 ବଜେ ବଦଲା 8 ବାଜିକିରି 32 ମିନିଟ୍‌ଥି ପ୍ରସାରଣ କରାଯିବା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏଜ୍ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନର ଗ୍ରୀଷ୍ମକାଳୀନ ବାର୍ଷିକ ଉତ୍ସବର ଉଦ୍ଘାଟନ କରବେ। ସର୍ବସାଧାରଣଙ୍କର ଲାଗି ଆଏବା ଶନିବାର ଦିନର 10 ବଜେନୁ ବେଲବୁଡ଼ର 6 ବଜେ ତକ୍ ଅମୃତ ଉଦ୍ୟାନ ଖୋଲା ରହେବା। ସେପ୍ଟେମ୍ବର ମାସର 14 ତାରିଖ ତକ୍ ଉଦ୍ୟାନ ଖୋଲା ରହେବା। ଆଏବା 29 ତାରିଖ କ୍ରୀଡ଼ା ଦିବସ ଆଉ ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଅବସରେ ଖେଳାଳି ଆଉ ଶିକ୍ଷକମାନଙ୍କୁ ଖାସ୍ ପ୍ରବେଶ ସୁଯୋଗ ମିଲବା। ରାଜ୍ୟପାଳ ଆଉ ଭାରତୀୟ ରେଡ୍କ୍ରସ୍ ସୋସାଇଟି ରାଜ୍ୟ ଶାଖାର ଅଧ୍ୟକ୍ଷ ଡକ୍ଟର ହରିବାବୁ କମ୍ଭମପାଟିଙ୍କର ଅଧ୍ୟକ୍ଷତାଥି ରେଡ୍କ୍ରସ୍ ଶାଖା କାର୍ଯ୍ୟନିର୍ବାହୀ କମିଟିର ବୈଠକ ହେଇଯାଇଛେ। ଉଚ୍ଚ ଶିକ୍ଷାନୁଷ୍ଠାନମାନକେ ବଛରକ ଦୁଇନୁ ତିନ୍ ଥର ଲେଖା ରକ୍ତଦାନ ଶିବିର ଆୟୋଜନ କରିକିରି ଛାତ୍ରଛାତ୍ରୀମାନକୁ ରକ୍ତଦାନ କରବାର୍ ଲାଗି ତହକାବାର ଉପରେ ରାଜ୍ୟପାଳ ଜୋର ଦେଇଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ନମ୍ବର ଜନ୍ମଦିନ ଅବସରେ ଆଏବା 17 ତାରିଖ ରାଜ୍ୟ ସରକାରଙ୍କର ତରଫୁ 75 ଲାଖ ଗଛ ଜଗାଯିବା। ଇ ଅବସରେ ପଞ୍ଚାୟତିରାଜ ବିଭାଗ ତରଫୁ 34 ଲାଖ ଗଛ ଜଗାଯିବା। ସେନ୍ତା କୃଷି ବିଭାଗ ତରଫୁ 23 ଲାଖ, ଜଙ୍ଗଲ ବିଭାଗ ତରଫୁ 15 ଲାଖ ଗଛ ଲଗାଯିବା। ଗଲାକାଲି ହେଇଥିବା ଗୁଟେ ପ୍ରସ୍ତୁତି ବୈଠକ ଉତରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ ଇ ବାବଦେ ସୂଚନା ଦେଇଛନ୍। ଖରିଫ ଧାନ ଘିନା ଲାଗି ଚାଷୀ ପଞ୍ଜୀକରଣ ସମୟକେ ବଢ଼ାବାର ଲାଗି ଗଲାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ହେଇଥିବା ସମୀକ୍ଷା ବୈଠକଥି ଧାରିଜ କରାଯାଇଛେ। ଇ ବାବଦେ ସୂଚନା ଦେଇକରି ଖାଦ୍ୟ ଯୋଗାଣ ଆଉ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍, ଗଲା 19 ତାରିଖନୁ ମୂଲ ହେଇଥିବା ପଞ୍ଜୀକରଣ ପ୍ରକ୍ରିୟା ଆଏବା 20 ତାରିଖ ତକ୍ ଚାଲବା। ଏବ୍ ତକ୍ 11,25,000ନୁ ଅଏତକା ଚାଷୀ ପଞ୍ଜୀକରଣ କରିସାରିଛନ୍। ଇ ସମୟ ଭିତରେ ଛୁଟି ଦିନମାନକୁ ଭିଲ୍ ପଞ୍ଜୀକରଣ ପ୍ରକ୍ରିୟା ଚାଲବା। ସରକାର ସବୁ ଚାଷୀମାନଙ୍କର ପଞ୍ଜୀକରଣ ଲକ୍ଷ୍ୟ ରଖିଛନ୍। ଦରକାର ପଡ଼ଲେ ପଞ୍ଜୀକରଣ ସମୟକେ ବଢ଼ାଯାଇପାରେ ବୋଲି ମନ୍ତ୍ରୀ କହିଛନ୍। ରାଜ୍ୟେ ଶୀତଳ ଭଣ୍ଡାର ତିଆର ଆର୍ କାର୍ଯ୍ୟକ୍ଷମ କରବାର୍ ଲାଗି ଭୁବନେଶ୍ୱର ଲୋକସେବା ଭବନନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଅଧ୍ୟକ୍ଷତାଥି ଗୁଟେ ବୈଠକ ହେଇଯାଇଛି। ରାଜ୍ୟର କୃଷି ଭିତ୍ତିଭୂମି ବରକସ୍ ହେଲେ ଯାଇକରି ଚାଷୀମାନେ ବରକସ୍ ହେବେ। ଇତାକେ ନଜରଥି ରଖିକରି କାମ କରବାର୍‌କେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ବିଭାଗୀୟ ଅଧିକାରୀମାନକୁ ପରାମର୍ଶ ଦେଇଛନ୍। ଫି ସବଡିଭିଜନନ ଗୁଟେ ଲେଖା ଶୀତଳ ଭଣ୍ଡାର ତିଆର କରବାର୍ ଲାଗି ସରକାରଙ୍କର ନିର୍ଦ୍ଦେଶନାମାକେ ଜଲଦି କାର୍ଯ୍ୟକାରୀ କରବାର୍‌କେ ଉପମୁଖ୍ୟମନ୍ତ୍ରୀ ଜୋର ଦେଇଥିଲେ। ଭୁବନେଶ୍ୱର ମିଶନ ଶକ୍ତି ଭବନଠାନେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଉଦ୍ୟୋଗକେ ତହକାବାର ଲାଗି ଥିବା ପ୍ରକଳ୍ପ ଅଧୀନଥି ଛୋଟ ମଡ଼ିଆ ଆର୍ ଚାଉଲ ମିଲ୍ ପରିଚାଳନା ଆଉ ବ୍ୟବସାୟ ପରିଚାଳନାର ନୀତି ଉପରେ ଗୁଟେ ଦିନକିଆ କର୍ମଶାଳା ହେଇଯାଇଛି। କୃଷି ଆଉ ମିଶନ ଶକ୍ତି ବିଭାଗ ଆଉ ଅନ୍ତର୍ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଭିତରେ ତ୍ରିପାକ୍ଷିକ ଚୁକ୍ତି ଜରିଏ ଇ ପ୍ରକଳ୍ପ କାର୍ଯ୍ୟକାରୀ ହେଇଥିଲା। 60 କୋଟିନୁ ଅଏତକା ଟଙ୍କା ଖର୍ଚ୍ଚାତି ହେବାର୍‌କେ ଥିବା ପ୍ରକଳ୍ପକେ 3 ବଛର ଭିତରେ କାର୍ଯ୍ୟକାରୀ କରାଯିବା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଜରିଏ ମଡ଼ିଆ ଆଉ ଜିଆଇ ଚାଉଲ ଆର୍ କୃଷିଭିତ୍ତିକ ଦରବ ଉତ୍ପାଦନ, ପ୍ରକ୍ରିୟାକରଣ, ପ୍ୟାକେଜିଂ, ସଂରକ୍ଷଣ ଆଉ ବିପଣନ ଲାଗି ଛୋଟ କାରଖାନା ଥାପନା କରବାର ଇ ବୁଝାମଣା ପତ୍ରର ଲକ୍ଷ୍ୟ ଆଏ। ରାଜ୍ୟେ ଝିଅମାନଙ୍କର ଲାଗି ଗୁଟେ ସୁରକ୍ଷିତ ବାତାବରଣ ତିଆର କରବାର୍ ଲାଗି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସବୁ ଜିଲ୍ଲା ଅଦାଲତମାନକୁ ଚିଠି ଲେଖିଛନ୍। ଜିଲ୍ଲା ଅଦାଲତମାନେ ନିଜର ନିଜର ଇଲାକାର ବୁଦ୍ଧିଜୀବୀ, ଭିନ୍ ଭିନ୍ ସାମାଜିକ ସଂଗଠନ, ବିଶେଷଜ୍ଞମାନକୁ ନେଇକରି ବୈଠକ କରବେ। ବୈଠକର ଯାହା ନିଷ୍ପତ୍ତି ହେବା, ଆଏବା 30 ତାରିଖ ଭିତରେ ଉଚ୍ଚ ନ୍ୟାୟାଳୟକେ ପ୍ରସ୍ତାବ ଦେବେ ବୋଲି ଚିଠିଥି କୁହାଯାଇଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାଥି ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରର ଛୁଆମାନକୁ ଆଏବା କାଏଲ୍ ପୋଷାକ ବଣ୍ଟାଯିବା। ଇଥି ରାଜ୍ୟର 17,23,000 ଛୁଆ ଉପକୃତ ହେବେ ବୋଲି ମହିଳା ଆଉ ଶିଶୁ ବିକାଶ ବିଭାଗ ତରଫୁ କୁହାଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ଖଡ଼ିଆଲ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନିଯୁକ୍ତି ଲାଗି ବିଜ୍ଞପ୍ତି ବାହାରିଛି। ଖଡ଼ିଆଲର ନୂଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଭାବେ ପ୍ରଣାମ କୁମାର ରାଉତଙ୍କୁ ନିଯୁକ୍ତି ମିଲିଛି। ଖୁବ୍ ଜଲଦି ନୂଆ ବିଚାରପତି ଯୋଗ ଦେବେ ବୋଲି ଜଣାପଡ଼ିଛି। ନୂଆପଡ଼ା କଲେଜ ପରିସରନ ସଂସ୍କୃତ ସପ୍ତାହ ପାଲିତ ହେଇଯାଇଛେ। ପହେଲା ଦିନେ ବିଶ୍ୱକୁ ଭାରତର ଅବଦାନ ଶୀର୍ଷକ ଗୁଟେ ସେମିନାର ହେଇଥିଲା। ଇ ଅବସରେ ଅତିଥିମାନେ ସଂସ୍କୃତ ଭାଷାର ମାହାତ୍ମ୍ୟ ଆଉ ବ୍ୟାକରଣ ବାବଦେ ବୁଝେଇଥିଲେ। କେନ୍ଦ୍ରୀୟ ବଙ୍ଗୋପସାଗରନ ବନିଥିବା ଘୂର୍ଣ୍ଣିବଳୟ ସକ୍ରିୟ ହେଇଛେ। ଇତାର ପ୍ରଭାବଥି ପଶ୍ଚିମ କେନ୍ଦ୍ରୀୟ ଆଉ ତାର ପାଖର ଉତ୍ତର ପଶ୍ଚିମ ବଙ୍ଗୋପସାଗରନ ଗୁଟେ ଲଘୁଚାପ କ୍ଷେତ୍ର ବନିଛେ। ଇତାର ବଲେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛେ। ଏଛିନିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 8 ବାଜିକିରି 32 ମିନିଟ୍‌ଥି। ଜୁହାର।